ପହିଲି ରଜରେ ଯୁବତୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଭଦ୍ରକ ଟାଉନ ଥାନା ଜାନୁଗଞ୍ଜ ଦୁର୍ଗା ମଣ୍ଡପ ସମ୍ମୁଖରେ ଥିବା ଏକ ଭଡ଼ା ଘରୁ ଯୁବତୀଙ୍କ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ଟାଉନ ପୋଲିସ। ପରିବାର ଲୋକଙ୍କ କହିବା ଅନୁସାରେ ଯୁବତୀ ଜଣକ ଆରଡ଼ି ନିକଟସ୍ଥ ଏକ ଯୁବକଙ୍କୁ ଭଲ ପାଉଥିଲେ। ସେହି ଯୁବକ ସବୁବେଳେ ଯୁବତୀଙ୍କୁ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେଉଥିଲା। ସେହି ଘଟଣାକୁ ନେଇ ଯୁବତୀ ଜଣକ ଆତ୍ମହତ୍ୟା କରିଛି ବୋଲି କହିଛନ୍ତି ପରିବାର ଲୋକେ। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ନେବା ସହିତ ଅଧିକ ତଦନ୍ତ ଚଳାଇଛି।
ଆପଣଙ୍କ ନାଁ?
ସସ୍ମିତା ବାରିକ।
କୋଉଠି ଘର?
ବାରସର।
କ'ଣ କହିବେ, ଭଉଣୀ କାହିଁ ଫାଶୀ ଦେଲା? ଆଜି ଯୋଉ ଆପଣଙ୍କର ଜାନୁଗଞ୍ଜ ରହୁଥିଲା, ଭଉଣୀ କାହିଁ ଫାଶୀ ଦେଲା, କାରଣ କ'ଣ?
ସେ ତ ଘରକୁ ଯାଇନି ଆଜି 7-8 ମାସ ହେଲା। ତାପରେ ସେ ଘରକୁ ଯାଇନି 7-8 ମାସ ହେଲା। ତାକୁ ମୁଁ ଫୋନ୍ କରେ ସବୁବେଳେ। ସେ ମୁଁ କହିବି କ'ଣ ଅସୁବିଧା, କହ ଏଇରା ଦେହ ପା ଭଲ ହେଉନି, ଇଏ ହେଉନି। ସେ ପିଲାଟା ମୁଁ କହିଲି କେଉଁ ପିଲା ଗୋଟେ ଲଭ୍ କରିଥିଲା, ତା ନାଁ ହେଉଛି ପୀତାମ୍ବର, ତାଙ୍କ ଘର ହେଉଛି ଆରଡ଼ି। ସେ ପିଲାଟି ତାକୁ ବହୁତ ଟର୍ଚର୍ କରେ ସବୁବେଳେ। 7 ବର୍ଷ ହେଲା ତାକୁ ଲଭ୍ କଲାଣି। ବାହାମି ବାହାମି ବୋଲି କହୁଛି। ଆମ ଘର ପରିବାର ସମସ୍ତେ କହିଲେ ଯେ ତାକୁ ଆଣ, ପିଲାକୁ ଆଣ, ବାହାଘର ହେବ, ଇଏ କରିବ। ସେ କହିଲେ ହଁ ଆଜି ହେବ, କାଲି ହେବ, ଏଇରା କହୁଛି। କହୁଛି ଏଠି ଘର ବନଉଛି, ମୋର ଏଇ ମସିହାରେ ଘର ବନା କମ୍ପ୍ଲିଟ୍ ହେଇଯିବ, ଘର ବନେଇ ସାରିଲା ପରେ ମୁଁ ବାହାମି। ଫେରେ ଘର ବନା ସାରିଲା, 3 ବର୍ଷ ଲାଗିଲା ଘର ବନେଇବା ପାଇଁ। ଆର୍ମି ଚାକିରି କରିଛି। ଘର ବନେଇ ମିଛ କଥା, ଘର ବନେଇ ନାହିଁ, କିଛି ନାହିଁ, ମିଛରେ କହିଲା। ତାପରେ ସେ ଏଇରା କରି କରି ସବୁବେଳେ ଫୋନ୍ କରିବ, ଫୋନ୍ ମୋତେ ସବୁବେଳେ ଅନଲିମିଟେଡ଼ ଫୋନ୍ରେ କଥା। ଇଏ ଯଦି ଫୋନ୍ କରେ ମୁଁ ରାତିରେ ଶୋଇମିନି, ଫୋନ୍ରେ କଥା ହେମି। ଯଦି ଫୋନ୍ରେ ସୁଇଚ୍ ଅଫ୍ କରିଦେଲା, ଖାଲି ଆଡ଼ୁ ସାଡ଼ୁ ସବୁ ଖରାପ ମରାପ କଥାବାର୍ତ୍ତା କରିବ ସବୁବେଳେ।
ସେ ପିଲା କରେ କ'ଣ?
ସେ ଆର୍ମି ଚାକିରି କରୁଛି।
ତ ଭଉଣୀ ଆଜି ଯୋଉ ଫାଶୀ ଦେଲା, ମାନେ କ'ଣ କାରଣ ଥାଇପାରେ? ମାନେ ପିଲା
ପିଲା ତାକୁ ଟର୍ଚର୍ କରିଛି, ସବୁବେଳେ ଫୋନ୍ କରି ଟର୍ଚର୍ କରିକି ସବୁବେଳେ କହୁଛି। ତାପରେ ଆମ ଘରକୁ ଦୁଇବାର ଗଲା, ଆମେ ନଥିନୁ କେହି, ବାପା ମା' ଦୁଇଟା ବୁଢ଼ା ବୁଢ଼ୀ, ଭାଇ ଯାଇକି ସିଆଡ଼େ ଚାକିରି କରୁଛନ୍ତି, କଲିକତାରେ ଅଛନ୍ତି, କେହି ଘରେ ନାହାନ୍ତି। ନିରଳା ପାଇକି ପିଲାଙ୍କୁ ନେଇକି ତାକୁ ମାରିକି ପୁରା ରକ୍ତାକ୍ତ କରିକି ପଳେଇ ଆସିଲା। ସବୁବେଳେ କହିବା।
ଭଉଣୀ କୋଉଠି ଚାକିରି କରୁଛି ଭଦ୍ରକରେ?
ଭଦ୍ରକରେ କହୁଥିଲା ମୁଁ ଲେବର ଅଫିସରେ ଜବ୍ କରୁଛି ବୋଲି।
କ'ଣ ଚାହୁଁଛନ୍ତି ଆପଣ?
ସେ ପିଲାର ଟର୍ଚର୍ ପାଇକି ସେ ମରିଛି, ସୁଇସାଇଡ଼୍ କରିଛି।
ତ ଆପଣ କ'ଣ ଚାହୁଁଛନ୍ତି? ଘର ପରିବାର ଯୋଉ ଭଉଣୀ ଯୋଉ ମରିଗଲା, କ'ଣ ଆପଣ ଚାହୁଁଛନ୍ତି? ପିଲା ଦଣ୍ଡ ପାଇବା ଦରକାର ନା କ'ଣ?
ହଁ, ପିଲା ଦଣ୍ଡ ପାଇବା ଦରକାର। ପିଲା ସମସ୍ତଙ୍କୁ, ଆମ ପରିବାର ସମସ୍ତଙ୍କୁ ଗାଳି ଦେଇଛି, ମୋତେ ବି ଖରାପ କରି ଗାଳି ଦେଇଛି, ମୋ ହଜବେଣ୍ଡକୁ ସୁଦ୍ଧା ବି ଗାଳି ଦେଇଛି, ସମସ୍ତଙ୍କୁ ଗାଳି ଦେଇଛି। ଲାଷ୍ଟରୁ ଆମ ଘରେ ପଶିକି ତାକୁ ମାରିଯିବି। ଏଇ ରିସେଣ୍ଟ 2 ମାସ 3 ମାସ ତଳେ ମୋ ଭଉଣୀ ଘରକୁ ସେ ଯାଇଥିଲା। ମୋ ଭଉଣୀ କହିଲେ ତୋ ଦେହ ପା ଭଲ ହେଉନି, ଯଦି ତୋର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ଆମେ ଏଇଠି ଭଲ କରିକି ବାପାକୁ କହିକି ତୋତେ ନହେଲେ ବାହାର କରେଇଦେବୁ। ସେ ଆସିଲା, ବାହାରୁ ଆସିଲା, ବାହାରୁ ଆସିକି ଘରକୁ ଗଲା। ଡିଟେଲ୍ସ ସମସ୍ତଙ୍କ ଡାଟା ଆମେ ତାକୁ ଲୁଚେଇ ଦେଲୁ। ତା ମୋବାଇଲ ଡାଟା ନେଇକି ଯାଇକି ସମସ୍ତଙ୍କୁ ଖୋଜି ଖାଜିକି ତା ରାତିରେ ତା ଘରକୁ, ଦିନରେ ଯାଇଥିଲା ଘରକୁ, ଦେଇ କହିଲେ ଯେ ନା ସେ ନାହିଁ ତ ତୁ ଯା ପଳା। ସେ ନଗଲେ ସେ ଜବରଦସ୍ତି କଲା। ଜବରଦସ୍ତି କଲା ପରେ ଫେର ଆସିକି ରାତିରେ ଗଳିଲା ଘରକୁ।
ତ ଆପଣ କହୁଛନ୍ତି ଆପଣ ଭଉଣୀ ମରିବାର ମୂଳ କାରଣ ହେଲା
ସିଏ ରାତିରେ ଗଳିଲା, ରାତିରେ ଯାଇକି ରାତିରେ ତାକୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।